ସାଧାରଣ କାଶ ମଧ୍ୟ ହୋଇପାରେ ଓମିକ୍ରନ୍ର ଲକ୍ଷଣ। ଜାଣନ୍ତୁ ଓମିକ୍ରନ୍ରେ ଆକ୍ରାନ୍ତ ହେଲେ କେଉଁ ସବୁ ଲକ୍ଷଣ ଦେଖାଯାଏ ଏବଂ ବର୍ତ୍ତମାନ ଓଡ଼ିଶାରେ ଓମିକ୍ରନ୍କୁ ନେଇ କ'ଣ ରହିଛି ପରିସ୍ଥିତି, ଆସନ୍ତୁ ଜାଣିବା। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପୃଥିବୀରେ କରୋନା ମହାମାରୀର ନୂଆ ଭେରିଏଣ୍ଟ ଓମିକ୍ରନ୍ ଯୋଗୁଁ ଆତଙ୍କ ସୃଷ୍ଟି ହୋଇଛି। ଓମିକ୍ରନ୍ ଆକ୍ରାନ୍ତଙ୍କୁ ବିଶ୍ଳେଷଣ କରୁଥିବା ବୈଜ୍ଞାନିକମାନେ ଏକ ରିପୋର୍ଟ ପ୍ରକାଶ କରିଛନ୍ତି। ଏଥିରେ ଉଲ୍ଲେଖ କରାଯାଇଛି ଯେ ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଆକ୍ରାନ୍ତଙ୍କଠାରେ ଦେଖାଯାଉଥିବା ଏକ ସାଧାରଣ ଲକ୍ଷଣ ହେଉଛି କାଶ। ତେଣୁ ଯଦି ଗଳାରେ ସାମାନ୍ୟ ଯନ୍ତ୍ରଣା ହୁଏ କିମ୍ବା କାଶ ହୁଏ, ତେବେ ଏହା ଓମିକ୍ରନ୍ର ମଧ୍ୟ ଲକ୍ଷଣ ହୋଇପାରେ। ଦକ୍ଷିଣ ଆଫ୍ରିକାର ଡିସ୍କଭରି ହେଲ୍ଥର CEO doctor Ryan ନୋଚ୍ କହିଛନ୍ତି ଯେ ଓମିକ୍ରନ୍ ଆକ୍ରାନ୍ତମାନଙ୍କଠାରେ ଡାକ୍ତରମାନେ ସାମାନ୍ୟ ଭିନ୍ନ ଲକ୍ଷଣ ଚିହ୍ନଟ କରିଛନ୍ତି। ବ୍ରିଟେନରେ ଆକ୍ରାନ୍ତମାନଙ୍କର ମୁଣ୍ଡବିନ୍ଧା ଏବଂ ଥକ୍କାପଣ ସହିତ ଚାରୋଟି ଲକ୍ଷଣ ରହିଥିବାର ପ୍ରମାଣିତ ହୋଇଛି। ଡିସେମ୍ବର 3ରୁ ଡିସେମ୍ବର 10 ମଧ୍ୟରେ ବ୍ରିଟେନରେ ହୋଇଥିବା ମାମଲାଗୁଡ଼ିକର ବିଶ୍ଳେଷଣରୁ ଜଣାପଡ଼ିଛି ଯେ ମୁଖ୍ୟତଃ ଥଣ୍ଡା ଭଳି ଲକ୍ଷଣଗୁଡ଼ିକ ଓମିକ୍ରନ୍ର ସବୁଠାରୁ ବଡ଼ ସାଧାରଣ ଲକ୍ଷଣ। ତେବେ ଏହି ଲକ୍ଷଣ ଟ୍ରାକିଂ ଅଧ୍ୟୟନରେ ରିପୋର୍ଟ ହୋଇଥିବା ଲକ୍ଷଣଗୁଡ଼ିକ ହେଉଛି ନାକରୁ ବୋହିବା, ମୁଣ୍ଡ ବିନ୍ଧା, ଥକାପଣ, ଛିଙ୍କିବା ଏବଂ ଗଳାରେ ଯନ୍ତ୍ରଣା ହେବା ସହ କାଶ ଆଦି ଲକ୍ଷଣ ପ୍ରକାଶ ପାଇଥାଏ। ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶମାନଙ୍କରେ ଓମିକ୍ରନ୍ ଦ୍ରୁତ ଗତିରେ ବ୍ୟାପୁଛି ଏବଂ ଏହି ଦେଶଗୁଡ଼ିକରେ କ୍ରମାଗତ ଭାବରେ ମାମଲା ବୃଦ୍ଧି ପାଉଛି। ଯେଉଁଠାରେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ରହିଥାଏ, ସେଠାରେ ଓମିକ୍ରନ୍ ଦ୍ରୁତ ଗତିରେ ବ୍ୟାପିଥାଏ। ତେବେ ବ୍ରିଟେନର ଜୋଏ କୋଭିଡ ଅଧ୍ୟୟନର ମୁଖ୍ୟ ବୈଜ୍ଞାନିକ ପ୍ରଫେସର ଟିମ୍ ସ୍ପେକ୍ଟର କହିଛନ୍ତି ଯେ ସଦ୍ୟତମ ତଥ୍ୟରୁ ଜଣାପଡ଼ିଛି ଯେ ଓମିକ୍ରନ୍ର ଲକ୍ଷଣଗୁଡ଼ିକ ସାଧାରଣତଃ ଥଣ୍ଡା ବେଳେ ଦେଖାଯାଉଥିବା ସମସ୍ୟା ସହ ସମ୍ପୂର୍ଣ୍ଣ ସମାନ। ତେଣୁ ଏଭଳି କିଛି ଲକ୍ଷଣ ପ୍ରକାଶ ପାଇଲେ ଏହାକୁ ଅଣଦେଖା ନ କରି ଶୀଘ୍ର ଏହାର ଉପାୟ କରିନେବା ଆବଶ୍ୟକ। ତ ବର୍ତ୍ତମାନ ସମୟରେ ଆମେ ଯଦି ଦେଶ ଏବଂ ରାଜ୍ୟର ଓମିକ୍ରନ୍ ସ୍ଥିତି ଦେଖିବା, ତେବେ ଦେଶର 12ଟି ରାଜ୍ୟରେ ଓମିକ୍ରନ୍ର କାୟା ମେଲାଇବା ପରେ 13ତମ ରାଜ୍ୟ ଭାବେ ଓଡ଼ିଶାରୁ ଚିହ୍ନଟ ହୋଇଛନ୍ତି ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ। ଜଣେ ନିକଟରେ ନାଇଜେରିଆରୁ ଫେରିଥିଲେ ଓ ଅନ୍ୟ ଜଣକ କତାରରୁ ଫେରିଥିଲେ। ଆଉ RT-PCR ରିପୋର୍ଟରୁ ପଜିଟିଭ୍ ଜଣାପଡ଼ିବା ପରେ ସେମାନଙ୍କର ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା। ଜିନୋମ୍ ସିକ୍ୱେନ୍ସିଂରୁ ସେମାନେ ଓମିକ୍ରନ୍ ପ୍ରଜାତି ଦ୍ୱାରା ସଂକ୍ରମିତ ହୋଇଥିବା ସ୍ପଷ୍ଟ ହୋଇଛି। ତେବେ ଉଭୟ ବିଦେଶରୁ ଫେରିଥିବାରୁ ଏହି ଏବଂ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସେମାନଙ୍କୁ ଆଇସୋଲେସନରେ ରଖାଯାଇଥିଲା। ଏବେ ହସ୍ପିଟାଲରେ ରଖି ତାଙ୍କୁ ଚିକିତ୍ସା କରାଯାଉଛି। ତେବେ ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି, କେହି ଗୁରୁତର ହୋଇନାହାନ୍ତି। ଜଣଙ୍କ ନିକଟରେ ସ୍ୱଳ୍ପ ଲକ୍ଷଣ ଦେଖାଦେଇଥିବା ବେଳେ ଅନ୍ୟ ଜଣଙ୍କ ନିକଟରେ କିଛି ଲକ୍ଷଣ ଦେଖାଯାଇଥିଲା। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ କଣ୍ଟାକ୍ଟ ଟ୍ରେସିଂରୁ ଜଣାପଡ଼ିଛି, ଜଣେ 10 ଜଣ ଓ ଆଉ ଜଣେ 11 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ। କତାରରୁ ଫେରିଥିବା ବ୍ୟକ୍ତି ଜଣକ ମୁମ୍ବାଇରୁ ଭୁବନେଶ୍ୱର ଆସିଥିଲେ ଏବଂ ଟ୍ୟାକ୍ସି ମାଧ୍ୟମରେ ଜଗତସିଂହପୁର ଯାଇଥିଲେ। ତେଣୁ ସେ ଆଉ କାହା କାହା ସଂସ୍ପର୍ଶରେ ଆସିଥିଲେ, ତା ଉପରେ ନଜର ରଖିଛି ପ୍ରଶାସନ। ତେବେ ଓମିକ୍ରନ୍ର ଲକ୍ଷଣ ଆପଣଙ୍କ ଠାରେ ଯଦି ଦେଖାଯାଉଛି, ତାହା ପାଇଁ ଆପଣ ସାବଧାନ ଏବଂ ସତର୍କତା ରୁହନ୍ତୁ ଏବଂ ଓଡ଼ିଶାର ଓମିକ୍ରନ୍ ସ୍ଥିତି ଆଗକୁ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।